ଉମରକୋଟ ବ୍ଲକ 8 ନମ୍ବର ୱାର୍ଡ ଅଧୀନ କେନାଲ ସାହିରେ ବହୁ ବର୍ଷ ହେଲା ରହିଆସୁଛନ୍ତି ଭାଗୀରଥୀ ହରିଜନ। ତାଙ୍କର ସାନ ଭାଇ ଭାନୁ ହରିଜନ ମା ଆରପାରିରେ ଓ ବାପା ମଧ୍ୟ ମାନସିକ ବିକୃତ। ଦୁଇ ଭାଇ ଖଲାସି କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ତେବେ ଭାନୁ ହରିଜନ ହଠାତ୍ ମାନସିକ ଭାରସାମ୍ୟ ହରାଇ ସାହି ପଡ଼ିଶା ଲୋକଙ୍କୁ ଅସ୍ୱାଭାବିକ ଭାବେ ଆଚରଣ କରିବାକୁ ଲାଗିଲା। ବଡ଼ ଭାଇ ଭାଗୀରଥୀ ଏହା ଦେଖିବା ପରେ ସାନ ଭାଇଙ୍କୁ ଭାନୁଙ୍କ ଗୋଡ଼ ହାତରେ ଶିକୁଳି ବାନ୍ଧି ଘର ଭିତରେ ରଖିଛନ୍ତି। ଭାଗୀରଥୀ ଖଲାସି କାମ କରି ପରିବାର ଚଳାଉଥିବା ବେଳେ ଲକଡାଉନ ସଟଡାଉନ ଯୋଗୁଁ କାମ ମିଳୁନଥିବାରୁ ପରିବାରକୁ ଖାଦ୍ୟ ଯୋଗାଇବା କଷ୍ଟକର ହୋଇପଡ଼ୁଛି। ସାନ ଭାଇର ଚିକିତ୍ସା ପାଇଁ ଅର୍ଥ ଅଭାବ ଦେଖାଦେଉଛି। ଏଭଳି ପରିସ୍ଥିତିରେ ସାନ ଭାଇର ଚିକିତ୍ସା ପାଇଁ ଅର୍ଥ କେଉଁଠି ବି ଆସିବ, କୋହଭରା କଣ୍ଠରେ କହିଛନ୍ତି ବଡ଼ ଭାଇ। 17 ବର୍ଷ ତଳେ ଭାଗୀରଥୀଙ୍କ ମା ଆରପାରିକୁ ଚାଲିଗଲେ। ବାପା ଭାରସାମ୍ୟ ହରାଇ ଗାଁରେ ଏଣେତେଣେ ବୁଲିବାରୁ ଜେଜେମା ଦୁଇ ଭାଇଙ୍କୁ ଲାଳନ ପାଳନ କରିଥିଲେ। ପରିବା ବିକ୍ରି କରି ଦୁଇ ଭାଇଙ୍କୁ ବଡ଼ କରିଛନ୍ତି। ବର୍ତ୍ତମାନ ସାନ ଭାଇ ଭାନୁ ହରିଜନ ମାନସିକ ଭାରସାମ୍ୟ ହରାଇବାରୁ ତାଙ୍କର ଚିକିତ୍ସା ନେଇ ପରିବାର ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଭାନୁ ହରିଜନଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ସାହି ବାସିନ୍ଦାମାନେ ଚିକିତ୍ସା ପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ନିବେଦନ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।